ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କିଏ ଓ କେଉଁଠି ଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନ ଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କିଏ ଓ କେଉଁଠି ଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନ ଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କିଏ ଓ କେଉଁଠି ଏ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ, ଗାଡ଼ି ଛାଡ଼ି ଛୁ ମାଫିଆ। 3 ଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଗୌଡ଼ଗାଁ ଶ୍ମଶାନ ଘାଟ ନିକଟରେ ରହିଥିଲା ଏହି ଗଞ୍ଜେଇ ଭର୍ତ୍ତି ଗାଡ଼ି। ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ କାର୍ ଭିତରୁ 70 କେଜି ଗଞ୍ଜେଇ ଜବତ କରିଛି।